ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଘରେ ପୂଜା ଘର ରହିଥାଏ। ଘରର ଗୋଟେ ମନ୍ଦିର ରହିଥାଏ, ଯେଉଁଠି ଆମେ ପୂଜା, ଭକ୍ତି, ପ୍ରାର୍ଥନା କରିଥାଉ। ତା ସହିତ ଆମ ଘରେ ବିଭିନ୍ନ ପ୍ରକାର ଉପାୟ ବି କରିଥାଉ। କିନ୍ତୁ ଆମ ପୁରାଣ ଅନୁସାରେ ଅନେକ ଲୋକ ଜଣା ଅଜଣାରେ କିଛି ଏମିତି ଛୋଟ ଭୁଲ କରିଦିଅନ୍ତି, ଯାହାଫଳରେ ଗରିବ ଆଉ ଦୁର୍ଭାଗ୍ୟ ଆପଣଙ୍କ ଭାଗ୍ୟରେ ଲେଖା ହୋଇଯାଏ। ସର୍ବପ୍ରଥମେ ମାତା ଲକ୍ଷ୍ମୀକୁ ପ୍ରସନ୍ନ କରିବା ପାଇଁ ସର୍ବଦା ଆପଣଙ୍କୁ ଏମିତି କିଛି କଥାର ଧ୍ୟାନ ରଖିବା ଉଚିତ। ନଥିଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ପାଦ ରଖିବେ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଏଇ କଥାକୁ ଧ୍ୟାନ ଦିଅନ୍ତୁ, ଯେଉଁ ଘରେ ବୟସ୍କ ଲୋକ କିମ୍ବା ଅତିଥି କିମ୍ବା କୌଣସି ମହିଳାଙ୍କ ନିନ୍ଦା କରାଯାଏ, ଅପମାନ କରାଯାଏ, ସେଇ ଘରେ ମାତା ଲକ୍ଷ୍ମୀଙ୍କ କୃପା କେବେ ବି ରହେ ନାହିଁ। ସେଥିପାଇଁ ଧ୍ୟାନ ରଖିବେ, ଘରର ମହିଳା ହୁଅନ୍ତୁ କିମ୍ବା ଘରର ବୟସ୍କ ବ୍ୟକ୍ତି କିମ୍ବା ଘରକୁ ଆସିଥିବା ଅତିଥିଙ୍କୁ ସର୍ବଦା ସମ୍ମାନ ଆଉ ଭଲ ବ୍ୟବହାର କରିବା ଉଚିତ। ଦ୍ୱିତୀୟରେ, ବାହାରରୁ ବୁଲାବୁଲି କରି ଘରକୁ ଆସିବା ସମୟରେ ଆପଣଙ୍କର ପାଦ ଗନ୍ଧିଆ ହୋଇନଥିବା ଆବଶ୍ୟକ। ଯଦି ଆପଣଙ୍କର ପାଦ ଗନ୍ଧିଆ ଥିବ, ତାହେଲେ ଜଲ୍ଦି ତାକୁ ଧୋଇ ଦିଅନ୍ତୁ। ତା ସହିତ ଆମେ ବ୍ୟବହାର କରୁଥିବା ଜୋତା ଚପଲକୁ ଘର ଦୁଆର ମୁହେଁ ଏପଟେ ସେପଟେ ଖେଳେଇ ନ ରଖି ତାକୁ ସଜେଇ ରଖିବା ଦରକାର। ଏମିତି କରିବା ଦ୍ୱାରା ବାହାରର ନେଗେଟିଭ୍ ଏନର୍ଜି ଆଉ ଦରିଦ୍ରତା ଆପଣଙ୍କ ଘରେ ପ୍ରବେଶ କରିନଥାଏ। ଆପଣଙ୍କ ପାଇଁ ସଫାସୁତୁରା ରଖିବା ବହୁତ ଜରୁରୀ ଅଟେ, କାରଣ ମାତା ଲକ୍ଷ୍ମୀ ଏମିତି ଘରେ ହିଁ ବାସ କରିଥାନ୍ତି ଯେଉଁଠି ଭଲ ସଫାସୁତୁରା ରହିଥାଏ। ସେଥିପାଇଁ ବାହାରରୁ ଆସିଲା ବେଳେ ଜୋତା କିମ୍ବା ଚପଲ ପିନ୍ଧି ଘରକୁ ପ୍ରବେଶ ନ କରି ତାକୁ ଘରର ଦ୍ୱାର ପାଖରେ ସଜେଇ ରଖନ୍ତୁ। ତୃତୀୟରେ, ଘରର ମହିଳାମାନଙ୍କୁ କେବେ ବି ନ ଗାଧୋଇ ରୋଷେଇ କରିବା ଉଚିତ ନୁହେଁ, କାରଣ ଆମ ଶାସ୍ତ୍ର ଅନୁସାରେ ରୋଷେଇ ଘରକୁ ମନ୍ଦିର ଭଳି ପବିତ୍ର ସ୍ଥାନ ମାନାଯାଇଛି। ଯେଉଁ ଘରେ ରୋଷେଇ ସଫା ନଥାଏ, ଯେଉଁ ଘରେ ପ୍ରେମ ଭାବରେ ଶାନ୍ତ ମନରେ ରୋଷେଇ ନ ହୁଏ କିମ୍ବା କୌଣସି ବ୍ୟକ୍ତି ନ ଗାଧୋଇ ରୋଷେଇ କରିଥାଏ, ସେଠି ମାତା ଲକ୍ଷ୍ମୀଙ୍କ କୃପା କେବେ ବି ରହିନଥାଏ। ତା ସହିତ ଆପଣଙ୍କୁ ବି ଧ୍ୟାନ ରଖିବାକୁ ପଡ଼ିବ ଯେ ସର୍ବଦା ଖାଇବା ପୂର୍ବରୁ ସ୍ନାନ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଛୋଟ ଛୋଟ ତିନୋଟି କଥା, ଯାହା ସବୁ ଜଣା ଅଜଣାରେ ଆମେମାନେ ଭୁଲ କରିଥାଉ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆଗକୁ ଏଇଭଳି ଦେଖନ୍ତୁ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ।